ପାରାଦୀପ ଅଞ୍ଚଳରେ ପରିବେଶ ପାଇଁ ସଚେତନତା ସୃଷ୍ଟି କରିବା ଏବଂ ଉଜୁଡ଼ି ଯାଇଥିବା ହେନ୍ତାଳ ବନ ବା ମ୍ୟାନଗ୍ରୋଭକୁ ପୁନଃ ସୃଷ୍ଟି କରିବା ପାଇଁ ଅହରହ ସଂଗ୍ରାମ ଚଳାଉଥିବା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପରିବେଶ ଭିତ୍ତିକ ଅନୁଷ୍ଠାନିକ ଆହ୍ୱାନ ଫାଉଣ୍ଡେସନର ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ନୂଆ ବର୍ଷରେ ଆହ୍ୱାନ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର କରି ଏକ ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଛି। ଆହ୍ୱାନ ଫାଉଣ୍ଡେସନ ବିଭିନ୍ନ ସମୟରେ ସ୍କୁଲ କଲେଜମାନଙ୍କରେ ପିଲାମାନଙ୍କୁ ପରିବେଶ ସଚେତନତା ପାଇଁ ଅନେକ ପରିବେଶ ଯୋଦ୍ଧା ସୃଷ୍ଟି କରିଥିବା ବେଳେ ରାଜ୍ୟ ତଥା ଜାତୀୟ ସ୍ତରରେ ନିଜର ପ୍ରସିଦ୍ଧି ହାସଲ କରିଛି। ପାରାଦୀପର ଆହ୍ୱାନ ଫାଉଣ୍ଡେସନ ପ୍ରତ୍ୟେକ ମଣିଷ ରକ୍ତଦାନ କରିବାକୁ ଅନୁରୋଧ କରିବା ସହିତ ନିଜ ପରିବେଶକୁ ନିଜେ ସୁରକ୍ଷା ପ୍ରଦାନ କରିବା ଏବଂ ନିଜର ଆସନ୍ତା ପିଢ଼ିକୁ ଏକ ଉନ୍ନତ ପରିବେଶ ପ୍ରଦାନ କରିବାକୁ ନୂଆବର୍ଷରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ଫାଉଣ୍ଡେସନ ତାର ଆଜି ବାର୍ଷିକ ଉତ୍ସବ ପାଳନ କରୁଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନବବର୍ଷରେ ସେ ରକ୍ତଦାନ ଶିବିର କରିଥାନ୍ତି ଏବଂ ଆହ୍ୱାନ ଫାଉଣ୍ଡେସନ ଏମିତି ଏକ ଅର୍ଗାନାଇଜେସନ୍, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେ କେବଳ ରକ୍ତଦାନ ଶିବିର ନୁହଁ, ଜୀବନ ବଞ୍ଚାଇବା କଥା ନୁହଁ, ମହିଳା।
ଡକ୍ଟର ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫକୋ। ମୁଁ ଆଜି ଯେଉଁ ନୂଆ ବର୍ଷରେ ଆହ୍ୱାନ ଫାଉଣ୍ଡେସନ ତା'ର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଏଇଟା ବାର୍ଷିକ ଉତ୍ସବ ମୁଁ କହିବିନି, କାରଣ 365 ଦିନ ଧରିକିରି ସେମାନେ ଓଡ଼ିଶା କାହିଁ, ରାଜ୍ୟ କାହିଁକି, ଦେଶର ବିଭିନ୍ନ କୋଣ ଅନୁକୋଣ ଏମାନେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏହିପରି ପରିବେଶ କୁହନ୍ତୁ, ଆପଣଙ୍କର ବ୍ଲଡ଼ ଡୋନେସନ୍ କାମ କୁହନ୍ତୁ, ଏହିପରି କାମ କରୁଛନ୍ତି ଯେଉଁଟାକ ସମାଜ ପାଇଁ ନିହାତି ଜରୁରୀ। ରକ୍ତଦାନ ହେଉଛି ମହଦାନ। ଯଦି ବ୍ଲଡ଼ ବେଳେବେଳେ ବ୍ଲଡ଼ ଗୋଟେ କାହାକୁ ନ ମିଳେ, ତାର ଜୀବନ ପଳେଇ ଯାଇପାରେ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ, ଆହ୍ୱାନ ଫାଉଣ୍ଡେସନ। ନୂଆବର୍ଷ ଆଜି ନୁହଁ, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ। ଆମେ ଏଇଟାକୁ ବାର୍ଷିକ ଉତ୍ସବ ହିସାବରେ ଆହ୍ୱାନ ଫାଉଣ୍ଡେସନ ପାଳନ କରିଆସୁଛି ଏବଂ ଆଜି ମଧ୍ୟ ତା ପାଳନ କରୁଛି। ଏହା କେବଳ ସମ୍ଭବ ହୋଇଛି ପାରାଦୀପ ଲୋକଙ୍କର ଆଶୀର୍ବାଦ, ଗଣମାଧ୍ୟମଙ୍କର ଯେଉଁ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.